ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସମସ୍ତେ କ'ଣ କରୁଛନ୍ତି? ଏବେ ତ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ଦେବାର ଅଛି, ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା ହେବ, ପିଲାମାନେ ପାଠ ପଢ଼ିବେ। ତ ପ୍ରଥମେ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜି ହେଉଛି ଗୁରୁବାର, ତ ରାତିର କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବା। ଆଉ ପିଲାମାନେ ବି ପାଠ ପଢ଼ିବେ, ତାଙ୍କୁ ଟିକେ ଖାଇବା ପାଇଁ ଦେବି। ସିଏ ଖାଇସାରିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ସିଏ ପ୍ରାର୍ଥନା କରିସାରିଲେଣି ଠାକୁରଙ୍କ ପାଖରେ, ଖାଇସାରିକି ଏବେ ପାଠ ପଢ଼ିବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି। ପିଲାମାନଙ୍କ ପାଇଁ ଟିକେ ସୁଜି ବନେଇଥିଲି, ସେ ଖାଇକି ପାଠ ପଢ଼ିବେ। ଆଜି ବି ଗୁରୁବାର, ମୁଁ ଏକାଥରେ ବନେଇ ନେଇଥିଲି ରାତିରେ ଆମେ ଖାଇବା ପାଇଁ ସୁଜି। ହଁ, କୁହ। ନଡ଼ିଆ ଏଇ ବା ଦେଇছিল ମା ନଡ଼ିଆ। ଯାଅ, ଖାଇଦେଇକି ଜଲ୍ଦି ଜଲ୍ଦି, ଖାଇଦେଇକି ଜଲ୍ଦି ଜଲ୍ଦି ପାଠ ପଢ଼ିବ। ହଁ, ମୁଁ ଦେଇଛି, ଦୁଇ ଜଣଙ୍କୁ ଦେଇଛି। ହେଲା, ଚାମଚ ନେ, ଚାମଚ ନେଇ ଆସ, ଚାମଚ, ଚାମଚ, ଚାମଚ। ହଁ, ଆଉ ଗୋଟେ ସନୁର। ହଁ, ନିଅ, ଏଇଟା ସନୁର, ଏଇଟା ତମର। ଏଇଟା ଦେ ତମା। ହଁ, ଆଉ ଗରମ ହେଇଛି। ସନୁକୁ ଡାକିଦେ ତ, ତାଟା ନେଇଯିବ। ମଙ୍ଗଳାକୁ ନେଇଯା, ଫେନ୍କୁ, ଫେନ୍କୁ।
ମୁଁ ଦିଟା ଯାକ ନେଇଯିବି।
ହଉ, ଫ୍ୟାନ୍କୁ ନେଇଯାଅ, ବସିକି ଖାଇବ। ଧୀରେ ଧୀରେ ନେ, ପଡ଼ିଯିବୁ। ହୁଁ, ଯାଉଛି, ଚାଲ। ଆଜି ରାତିରେ ପୁରୀ ବନାଯିବ। ରିମା ଏଠି ବସିକି ଅଟା ଦଳିକି ଗୁଲି କଲାଣି। ଏବେ ପୁରୀ ବେଲା ଚାଲିଛି। ଆଉ ଦେଖନ୍ତୁ, ଟିଣ ଚୁଲିରେ ଏବେ ହେଉଛି ସ୍ପେଶାଲ ପୁରୀ। ଗରମ ହେଇଛି ନା କେମିତି ତେଲଟା? ଏଥର ଗରମ ହେଇଯାଇଛି। ବୁଆ, ଆଉ ଟିକେ ଜାଳ ଦିଅ। ଜଳୁନି ନା ଭଲ, ସେଇଥିପାଇଁ ହଉନି, ଟିକେ ଫୁଲୁନି ଭଲ।
ମୁଁ ଫୋନ୍ କରିଥିଲି ବା ତ ତମର ସୁଇଚ୍ ଅଫ୍ ଦେଖେଇଲା। ଲାଗିଲାନି ଫୋନ୍, ସୁଇଚ୍ ଅଫ୍ ଦେଖେଇଲା। ଭାଇ କତିକି କରିଥିଲି, ଦେଇ କତିକି କରିଥିଲି, ଦେଇ ତାର ଯାଉଥିଲା ପୁରୀ ଯାଇଛି। କାହିଁକି ମତେ କହୁନଥିଲା?
ନାହାନ୍ତି କେହି ଆଉ।
ତମେ ଦେଖିନଥିଲ ତାକୁ? ହଁ, ତାଙ୍କର ସବୁ ଭଲ ଦେଖିତେ। ମାମୁନି ବାପା ବି ସେଠିକି ହେଇକି ସିଏ ବି ବଢ଼ିଆ ଦେଖିତେ।
ଏବେ ଫୁଲିଲା ବଢ଼ିଆ ପୁରୀଟା। ଏ ଜାଳ ପାଉନଥିଲା, ପୁରୀଟା ଜଳୁନଥିଲା।
କରୁଣା କରୁଣା ପୁଅର।
ତାଙ୍କର ଜଳଖିଆ ଖିଆ।
କାଲିକି।
କାଲି ଦି ପରୀକ୍ଷା।
ମାଉସୀ ଦେଖିଥାନ୍ତି ଜାଣିଛୁ କାଲି।
ଢେର ସାରା ମନି। କିଏ ଖାଇବ? ଜଲ୍ଦି ଜଲ୍ଦି ପଳେଇ ଆସ। ଗରମ ଗରମ ପୁରି, ଆରିସା କାକରା, କ୍ଷୀରି। ଦେଖନ୍ତୁ, ପୁରୀ କେତେ ସୁନ୍ଦର ସୁନ୍ଦର ହେଇକି ଫୁଲୁଛି।
ରାତିରେ କିସ ଖାଇବେ ଫେର ନବେ? ଯାଇଛନ୍ତି ଛୁଆ ଗୁଡ଼ା, ଯାଇଛନ୍ତି ନାଲୋ।
ଏବେ ଏଇଠି ବୁଟ ଡାଲି, ଆଳୁ ଆଉ ବୋଇତାଳୁ ସିଝା ହେଇକି ଅଲରେଡ଼ି ରହିଛି। ତ ଏବେ ଆମେ ଏଠି ତରକାରୀ ବନେଇବା। କରେଇରେ ତେଲ ନେଇ ନେଇଛି। ଏବେ କଲର୍ ପାଇଁ ଚିନି ଦେବା। ଅଲରେଡ଼ି ଚିନି କଲର୍ ହେଇ ଆସିଲାଣି। ତ ଆମେ ଏଥିରେ ଦେବା ହାଫ୍ ଚାମଚ ଗୋଟା ଜିରା।
ପିଆଜ, ଦୁଇଟି ତେଜପତ୍ର, ଏବେ ପିଆଜ ହେଇ ଆସିଲାଣି। ଏଥିରେ ଆମେ ଏବେ ଟିକେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ସିଝେଇଲା ବେଳେ ହଳଦୀ ପକେଇଥିଲୁ କି? ହଁ। ଏବେ ଦୁଇଟି ଟମାଟୋ ଦେଲି, ଲୁଣ ଗୋଟେ ଚାମଚ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇଦେଲି। ଆଉ ବାକି ଅଳ୍ପ ଟିକେ ଗରମ ମସଲା। ମସଲା ଏବେ ହେଇ ଆସିଲାଣି। ଟିକେ ନଇଁ କରିକି
5ଟା 6ଟା କିଛି ମରା ହେଲା, ଆହୁରି ଖୋଲିନି ନା ଗୋଦାମ?
ଖୋଲିନି, ବୁଡାଲଟା ସଙ୍ଗେ ସଙ୍ଗେ ପାଣିରେ ପଡ଼ିଲା ତ। ତରକାରୀ ଏବେ ଆମେ ବଘାରି ନେଲୁ, ତ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ତାପରେ ଆକୁ ଓହ୍ଲେଇଦେବା। ତରକାରୀ ଏବେ ଫୁଟି ଆସିଲାଣି,